ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ବିରିୟାନୀର ରେସିପି। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଢାବା ଷ୍ଟାଇଲ୍ର ଆଜି ଆମେ ଏଇ ରେସିପିକୁ ଘରେ ପ୍ରସ୍ତୁତ କରିବା। ବହୁତ ଇଜି ପ୍ରୋସେସ୍ରେ ଆମେ ଏହାକୁ ଆଜି ବନେଇବା। ତେବେ ଚାଲନ୍ତୁ ଏହାକୁ ବନେଇ ନେବା। ତେବେ ଏକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ସବୁ ଭେଜିଟେବଲ୍ସକୁ କାଟିକି ନେଇଯାଇଛି। ତ ଏଠି ପ୍ରଥମେ ମୁଁ ଦେଖନ୍ତୁ ଗାଜରକୁ କାଟିକି ଭଲସେ ଧୋଇକି ନେଇଯାଇଛି। ଆମେ ଏଇ ସାଇଜ୍ର ହିଁ ଗାଜରକୁ କାଟିବା, ବେଶୀ ବଡ଼ କି ବେଶୀ ଛୋଟ କାଟିବାନି। ବେଶୀ ଛୋଟ କାଟିଲେ ଆମର ଏଇଟା ବିରିୟାନୀରେ ମିଶିଗଲେ ଜମା ଟେଷ୍ଟ ଭଲ ଆସିବନି। ତାପରେ ଦେଖନ୍ତୁ ମୁଁ ଏଇଠି ନେଇଯାଇଛି ବିନ୍ ଛୁଇଁ ଆଉ ରୁମା ଛୁଇଁକୁ। ଆପଣଙ୍କୁ ଯାହା ପସନ୍ଦ ଆପଣ ସେଇଟା ନେଇପାରିବେ। ତାକୁ ବି ଏହିପରି ଭାବରେ ମିଡ଼ିୟମ୍ ସାଇଜ୍ର କାଟିକି ନେଇଯାଇଛି। ତା ସହିତ ଗୋଟେ କୋବିକୁ ମୁଁ ଏଠି କାଟିକି ଏହିପରି ନେଇଯାଇଛି। କୋବିର ସାଇଜ୍ ଟିକେ ମୁଁ ଏଠି ବଡ଼ ରଖିଛି, ନହେଲେ ଆମର ବିରିୟାନୀରେ ସବୁ ପରିବା ଯଦି ମିଶିଯିବ ସିଝିକି ତ ଏଟା ଟେଷ୍ଟ ଜମା ଭଲ ଲାଗିବନି। ସେଇଥିପାଇଁ ଆମେ ଯେତେବେଳେ ବି ବିରିୟାନୀ ପାଇଁ ଏମିତି ପରିବା କାଟିବା ତ ଟିକେ ବଡ଼ ସାଇଜ୍ର ହିଁ କାଟିବା। ଏବେ ମୁଁ ସେଇଥିରେ ଦେଇଦେଉଛି ହଳଦୀ ପାଉଡ଼ର। ମୁଁ ଏଠି ଦେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ତା ସହିତ ଦେଇଦେଉଛି ଲୁଣକୁ। ମୁଁ ଏଠି ଦେଇଛି 1.5 ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ପରିବା ନେଇଥିବେ ତ ସେଇ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ଏଇଠି ଦେଇଦେଉଛି ଟିକେ ଜାୟତ୍ରୀ ପାଉଡ଼ର, ଗୋଟିଏ ଦେଇଦେଉଛି ଗୁଜୁରାତିକୁ, କିଛି ଡାଲଚିନିକୁ ଛୋଟ ଛୋଟ ପିସ୍ରେ କୁଟିକି ମୁଁ ଏଇଠି ନେଇଯାଇଛି। ଏଇସବୁ ଗରମ ମସଲାର ଖଣ୍ଡ ଯେତେବେଳେ ଆମେ ଏଇ ମସଲାରେ ମ୍ୟାରିନେଟ୍ କରିବା ତ ବହୁତ ହି ଭଲ ଟେଷ୍ଟ ଆସିଥାଏ। ସେଇଥିପାଇଁ ମୁଁ ଏଇଠି ଗୋଟା ମସଲା ସବୁ ନେଇଛି। ତା ସହିତ ନେଇଯାଉଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ। ଏବେ ମୁଁ ସେଇଥିରେ ନେଇଯାଉଛି 2 ଟି ସ୍ପୁନ୍ ବିରିୟାନୀ ମସଲାକୁ, ଯେଉଁଟାକି ଆମର ଏଇଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆଣିଥାଏ। ଏବେ ମୁଁ ସେଇଥିରେ ନେଇଯାଉଛି କିଛି ମିଣ୍ଟ ଲିଭ୍ସକୁ, ଯେଉଁଟାକୁ ଆମେ ପୋଦିନା ପତ୍ର ବି କହିଥାଉ। ଏଇଟା ଫ୍ରେଶଲି ନେଲେ ବହୁତ ହି ଟେଷ୍ଟ ଭଲ ଆସିଥାଏ। ତ ମୁଁ ଏଠି ଫ୍ରେଶ୍ ପୋଦିନା ପତ୍ର ନେଇଛି। ତା ସହିତ ଏଇଠି ନେଇଯାଉଛି 2 ଡଙ୍କି ଦହିକୁ। ଦହି ବେଶୀ ଖଟା ହେଇନଥିବ, ପୁରା ଫ୍ରେଶ୍ ଦହି ହିଁ ଆମେ ଏଠି ନେବା। ଏବେ ଏସବୁକୁ ଭଲସେ ମିଶାଇକି ଆମେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା, ଯେମିତି ଆମେ ଭଲସେ ସବୁ ପରିବାରେ ଦହି ସବୁ ଭଲସେ ମିଶିଯିବ ଆଉ ମସଲା ବି ଭଲସେ ଲାଗିଯିବ। ତ ସେହିପରି ଭାବରେ ଆମେ ତାକୁ ଏମିତି ହାଲକା ହାଲକା ସେ ମିଶାଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ମୋତେ ଏଇଠି ଦହିର କ୍ୱାଣ୍ଟିଟି ଟିକେ କମ୍ ଲାଗୁଥିଲା, ସେଇଥିପାଇଁ ମୁଁ ଏଇଠି ଆଉ ଟିକେ ଦହି ଆଡ଼୍ କରିକି ତାକୁ ଏମିତି ମିଶାଇଦେଲି। ଏବେ ଆମେ ୟାକୁ ରେଷ୍ଟ ପାଇଁ ରଖିନେବା। ତ ସେଇ ଟାଇମ୍ ଭିତରେ ମୁଁ ଏଇଠି ଦେଖନ୍ତୁ ଡେକ୍ଚିରେ ପାଣି ଗରମ କରି ନେଇଛି ରାଇସ୍କୁ କରିବା ପାଇଁ, ଆଉ ସେଇଥିରେ ଦେଇଦେଉଛି କିଛି ଡାଲଚିନି ଆଉ ଗୁଜୁରାତିକୁ। ତା ସହିତ ଦେଇଦେଉଛି 2 ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ରାଇସ୍ ବନେଇବେ ତ ସେଇ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିବେ। ତା ସହିତ ଦେଇଦେଉଛି ଟିକେ କେଉଡ଼ା ୱାଟରକୁ, ଯେଉଁଟାକି ଆମ ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ଏବେ ସେସବୁକୁ ଭଲସେ ମିଶାଇ ଦେଇକି ପାଣିକୁ ଟିକେ ଭଲସେ ଗରମ ହେବାକୁ ଦେବା। ଟିକେ ସମୟ ପରେ ଦେଖନ୍ତୁ ଆମର ଏଇଠି ପାଣି ପୁରା ଭଲସେ ଗରମ ହେଇଗଲାଣି। ତ ମୁଁ ଏଇଠି ଚାଉଳକୁ ଦେଇଦେଉଛି। ମୁଁ ଏଇଠି ବିରିୟାନୀ ଚାଉଳ ନେଇଛି ଆଉ ତାକୁ ଆମେ ଫୁଟିବା ପାଇଁ ଟିକେ ସମୟ ଦେବା। 5-10 ମିନିଟ୍ ପରେ ଆମର ଏଇ ଚାଉଳ ଫୁଟିଯିବ। ଆମେ ୟାକୁ ପୁରା ଜମା ବି କୁକ୍ କରିକି ପୁରା ଭାତ ବନେଇବା ନାହିଁ। 70 ଟୁ 80% ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା, କାରଣ ଆମେ ୟାକୁ ପୁଣି ଥରେ ଆଉ ଥରେ ଯେତେବେଳେ ବିରିୟାନୀରେ ବନେଇବା ତ ସେତେବେଳେ ସେ ଆଉ ଥରେ ସିଝିଯିବ। ସେଇଥିପାଇଁ ଏଇଟା ଆମର 1ରୁ 2 ଥର ଫୁଟିଲା ପରେ ଆମେ ତାକୁ ଗାଳିଦେବା। ତ ଏଇ ଷ୍ଟେଜ୍ରେ ମୁଁ ଏଇ ପାଣିକୁ ଷ୍ଟ୍ରେନ୍ କରି ନେଉଛି। ଏବେ ମୁଁ କଡ଼େଇରେ ତେଲ ନେଇଯାଇଛି ଆଉ ସେଇଥିରେ ପନିରକୁ ଟିକେ ଭଲସେ ଭାଜି ଦେଉଛି। ପନିରକୁ ଜମା କଡ଼ା ଭଜା କରିବାନି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ଆମେ ତାକୁ ବାହାର କରିନେବା। ବେଶୀ ଯଦି ଟାଣ କରିକି ଭାଜିବା ତ ଆମର ଏଇଠି ପନିର ଟାଣ ହେଇଯିବ ଆଉ ଟେଷ୍ଟ ଜମା ଭଲ ଆସିବନି। ତ ଆମର ପନିର ଯେମିତି ସଫ୍ଟ ରହିବ ସେଇଥିପାଇଁ ଆମେ ହାଲକା ହାଲକା ତାକୁ ଆମେ ଏମିତି ଭାଜି ନେବା। ଏବେ ଏଇଠି ଦେଖନ୍ତୁ ମୁଁ ପନିରକୁ ଏପରି ବାହାର କରିନେଉଛି। ଏଇ ଷ୍ଟେଜ୍ରେ ହିଁ ଆମେ ତାକୁ ବାହାର କରିନେବା। ତାପରେ ମୁଁ ଏଇଠି 4ଟିରୁ 5ଟି ପିଆଜକୁ ଏପରି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଆମେ ଭଲସେ ଏବେ ତେଲରେ ଏଇଠି ଭାଜି ନେବା। ତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଚଲେଇ ଚଲେଇକା 5-7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା।
କାରଣ ବିରିୟାନୀରେ ଆମର ଏଇ ପିଆଜର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଯେତେ ଭଲ ଆମର ଏଇଟା ଭଜା ହେଇଥିବ, ସେ ଅନୁସାରେ ଟେଷ୍ଟ ସେତେ ଭଲ ଆସିଥାଏ। ଜମା ଏଇଟାକୁ ଆମେ କଞ୍ଚା ରଖିବାନି, ପୁରା ଭଲସେ ଫ୍ରାଏ କରିନେବା। ଏବେ ଏଇଠି ଦେଖନ୍ତୁ, 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏକୁ ହାଇ ଫ୍ଲେମ୍ରେ ଏମିତି ଚଲେଇ ଚଲେଇକା ଭଲସେ ଭାଜି ନେଇଛି। ତ କେତେ ସୁନ୍ଦର ୟାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ତାକୁ ତେଲରୁ ଏପରି ଭାବରେ ବାହାର କରିନେବା। ଏବେ ମୁଁ ଏଠି ବିରିୟାନୀ ବନେଇବା ପାଇଁ ଗୋଟିଏ ଛୋଟ ଡିଶ୍ ନେଇଛି, କାରଣ ବିରିୟାନୀ ଆମର ଟିକେ ଭଲସେ ଖେଳେଇ ହେଇକି ହେଲେ ହିଁ ଭଲସେ ବନିଥାଏ। ତ ସେଇଥିରେ ମୁଁ ନେଇଯାଉଛି ଏବେ 3-4 ଟି ସ୍ପୁନ୍ ତେଲକୁ। ଯେଉଁ ତେଲରେ ମୁଁ ପିଆଜକୁ ଭାଜିଥିଲି, ସେଇ ତେଲକୁ ହିଁ ଏଇଠି ମୁଁ ନେଇଛି। ଆଉ ସେଇଥିରେ ଯେଉଁ ଭଜା ପିଆଜ ବାହାର କରିଥିଲି, ସେଇଥିରୁ ଅଧା ପିଆଜକୁ ଏଇଠି ପୁଣି ମୁଁ ଭାଜିବା ପାଇଁ ନେଇଯାଉଛି। ଏବେ ମୁଁ ସେଇଥିରେ ମ୍ୟାରିନେଟ୍ କରିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେଉଛି। ଦେଖନ୍ତୁ, ଆମର ପରିବା ସବୁ ମ୍ୟାରିନେଟ୍ ହେଇଗଲା ପରେ କେତେ ସୁନ୍ଦର ଭାବରେ ତା'ର କଲର୍ ଆସିଯାଇଛି। ତ ସବୁକୁ ଆମେ ଏଇଠି ଏମିତି ଦେଇଦେବା। ଏବେ ଏସବୁକୁ ଭଲସେ ଟିକେ ଏମିତି ଚଲେଇ ନେବା ଆଉ ତାକୁ ସିଝିବା ପାଇଁ ଦେବା। ଏବେ ଟିକେ ସମୟ ପରେ ଦେଖନ୍ତୁ, ପରିବା ସବୁ ଟିକେ ଫୁଟିବାକୁ ଆରମ୍ଭ କଲାଣି। ତ ସେଇ ଷ୍ଟେଜ୍ରେ ହିଁ ମୁଁ ଏଇଠି ଦେଇଦେଉଛି ଅଦା ରସୁଣ ବଟାକୁ, ଆଉ ତାକୁ ବି ପୁଣି ଆଉ ଥରେ ଏମିତି ଭଲସେ ମିଶାଇ ଦେବା। ଏବେ ଆମେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଦେବା। ବେଶୀ ଆମେ ପରିବାକୁ ସିଝେଇବା ନାହିଁ, ପାଖାପାଖି 70 ଟୁ 80% ପର୍ଯ୍ୟନ୍ତ ସିଝେଇବା। ବାକିଟା ଆମେ ଯେତେବେଳେ ତାକୁ ପୁଣି କଭର୍ କରିକି ସିଝିବା ପାଇଁ ଛାଡ଼ିବା, ତ ସେତେବେଳେ ସିଝେଇବା, ନହେଲେ ପରିବା ସବୁ ମିଳେଇଯିବ, ବିରିୟାନୀରେ ଜମା ଭଲ ଟେଷ୍ଟ ଆସିବନି। ଏବେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲି ନେଇଛି ଆଉ 10-15 ମିନିଟ୍ ପରେ ପରିବା ପାଖାପାଖି ଆମର 70 ଟୁ 80% ସିଝିଗଲାଣି। ତ ଆଉ ଅଳ୍ପ ସିଝିଗଲେ ହିଁ ଆମର ଏଇଟା ପ୍ରସ୍ତୁତ ହେଇଯିବ। ତ ଏବେ ଏଇକୁ ଆମେ ପୁଣି ଥରେ ଏମିତି ଟିକେ ମିଶାଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ସିମ୍ କରିଦେବା, ନହେଲେ ଆପଣ ବନ୍ଦ ବି କରିଦେଇପାରନ୍ତି। ତ ମୁଁ ଏଇଠି ୟାକୁ ସିମ୍ କରିନେଉଛି। ଆଉ ତାପରେ ଯେଉଁ ଦେଖନ୍ତୁ, ମୁଁ ରାଇସ୍କୁ ବନେଇକି ରଖିଥିଲି, ଗୋଟେ ଲେୟାର ରାଇସ୍କୁ ଆମେ ଏଇଠି ଏମିତି ଦେଇଦେବା, ଯେମିତି ଏଇଟା ଆମର ପୁରା ଭଲସେ କଭର୍ ହେଇଯିବ। ତ ଭଲସେ ଅଳ୍ପ ଅଳ୍ପ ରାଇସ୍ ଦେଇକି ଆମେ ତାକୁ ଏମିତି ଗୋଟେ ଲେୟାର ବନେଇ ନେବା, ଯେମିତି ଆମ ତଳ ପରିବା ଜମା ଉପରକୁ ଦେଖାଯିବନି। ତାପରେ ଯେଉଁ ପିଆଜକୁ ମୁଁ ଭାଜିକି ରଖିଥିଲି, ସେଇ ପିଆଜରୁ କିଛି ଏଇଠି ଆମେ ଏମିତି ଗୋଟେ ଲେୟାର ଦେଇଦେବା। ଆଉ ତା ସହିତ ଯେଉଁ ପନିରକୁ ଭାଜିକି ଦେଇଥିଲି, ସେଥିରୁ କିଛି ଏଇଠି ଦେଇଦେବା। ଏବେ କିଛି ପୁଦିନା ପତ୍ରକୁ ବି ଏଇଠି ଏମିତି ଦେଇଦେବା। ତ ଏବେ ଏସବୁ ଆମେ ଏମିତି ଦେଇ ସାରିଲା ପରେ ଆଉ ଗୋଟେ ରାଇସ୍ର ଲେୟାର ଏଠି ପ୍ରସ୍ତୁତ କରିବା। ଏବେ ତାକୁ ଭଲସେ ଏମିତି ଇଭିନଲି ଲେୟାର ପ୍ରସ୍ତୁତ କରିନେବା। ଏବେ ଏଇଠି ଦେଖନ୍ତୁ, ରାଇସ୍ର ଲେୟାର ପ୍ରସ୍ତୁତ କରିସାରିବା ପରେ ମୁଁ ତଳ ଲେୟାରରେ ଯେମିତି ସବୁ ପନିର ଆଉ ପିଆଜର ଭଜାକୁ ଦେଇଥିଲି, ଠିକ୍ ସେହିପରି ଭାବରେ ଉପର ଲେୟାରରେ ବି ମୁଁ ପିଆଜର ଭଜାକୁ ଦେଇଦେଇଛି ଆଉ ତା ସହିତ ପନିରକୁ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଇଛି। ଏବେ ମୁଁ ସେଇଥିରେ ଦେଇଦେଉଛି ବିରିୟାନୀ ମସଲାକୁ। ବିରିୟାନୀ ମସଲା ଆମର ଏଥିରେ ବହୁତ ହି ଭଲ ଫ୍ଲେଭର୍ ଆଣିଥାଏ ଆଉ ଟେଷ୍ଟ ଆଣିଥାଏ। ତ ମୁଁ ଏଇଠି ବିରିୟାନୀ ମସଲାକୁ ଏମିତି ପୁରା ଭଲସେ ଖେଳେଇକି ଦେଇଦେଇଛି। ଏବେ ମୁଁ ସେଥିରେ ସିଝିବା ପାଇଁ 2 କପ୍ ପାଖାପାଖି ପାଣି ଦେଇଦେଉଛି। ପାଣି ଆମେ ଏଠି ଜମା ବେଶୀ ଦେବାନି, କାରଣ ଯେହେତୁ ଆମର ପରିବା ବି ପାଖାପାଖି ସିଝି ଆସିଛି ଆଉ ରାଇସ୍ ବି ପାଖାପାଖି ସିଝି ଯାଇଛି, ତ ବେଶୀ ପାଣି ଦରକାର ନାହିଁ। ସେଇଟା ଆମେ କଭର୍ କଲେ ସେଇ ବାମ୍ଫରେ ହିଁ ସେଇଟା ଆମର ଭଲସେ ପୁରା ସିଝିଯିବ। ତ ତଳୁ ନ ଲାଗିବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ତାପରେ ଏଇଠି ଫ୍ଲେଭର୍ ଆଣିବା ପାଇଁ ଆଉ ଟିକେ ଦେଇଦେଉଛି କେଉଡ଼ା ୱାଟରକୁ। କେଉଡ଼ା ୱାଟର ବି ଆମର ବିରିୟାନୀରେ ବଢ଼ିଆ ସୁନ୍ଦର ଫ୍ଲେଭର୍ ଆଣିଥାଏ। ଏବେ ସବୁ ଦେଇସାରିଲା ପରେ ମୁଁ ଏଇଠି ଦେଇଦେଉଛି 2 ଟି ସ୍ପୁନ୍ ଦେଶୀ ଘିଅକୁ, ଯେଉଁଟାକି ଆମର ରାଇସ୍କୁ ପୁରା ଖିଲା ଖିଲା ବନେଇବ, ଗୋଟା ଗୋଟା ବନେଇବ ଆଉ ବହୁତ ନରମ ବନେଇଥାଏ। ଏବେ ଏଇ ଘିଅକୁ ଦେଇସାରିଲା ପରେ ତାକୁ ଭଲସେ ଏମିତି ଚାମଚରେ ଟିକେ ସ୍ପ୍ରେଡ଼୍ କରିନେବା, ଯେମିତି ସେଇଟା ଆମର ପୁରା ତଳକୁ ପର୍ଯ୍ୟନ୍ତ ପଳେଇବ। ଏବେ ଆମେ ଏହାର କଭର୍ ଲଗେଇକି ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ଏବେ ଏଇଠି ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ କଭର୍ ଖୋଲି ନେଉଛି ଆଉ ଆମର ଏଇଠି ଟେଷ୍ଟି ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଯେତେବେଳେ ଆମେ ବିରିୟାନୀ ବାଢ଼ିବା ପାଇଁ ନେଉଛନ୍ତି, ତ ଏଇଭଳିଆ ହିଁ ଚଟୁ ୟୁଜ୍ କରିବା, ଯେଉଁଟାକି ଆମର ଇଜିଲି ଆମେ ବିରିୟାନୀକୁ ବାଢ଼ି ପାରିବା। ତ ଆର ଡଙ୍କା ଯଦି ଆମେ ନେଉଛନ୍ତି, ସେଇଥିରେ ବିରିୟାନୀ ବାଢ଼ିଲେ ସେଇଟା ପୁରା ମିଶିଯିବ, ଭଲ ବି ଲାଗିବନି, ଲୁକ୍ ବି ଭଲ ଆସିବନି।
ତ ଏହିପରି ଭାବରେ ଆମେ ଦେଖନ୍ତୁ, ଆମର ବିରିୟାନୀ ପୁରା ପ୍ରସ୍ତୁତ ହୋଇଯାଇଛି, ପୁରା ଗୋଟା ଗୋଟା ପ୍ରସ୍ତୁତ ହୋଇଛି, ପରିବା ବି ସବୁ ଭଲସେ ସିଝି ଯାଇଛି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବିରିୟାନୀକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।